ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେବଗଡ଼ ସହରରେ ପହଞ୍ଚିଯାଇଛି। ଏଠି ଅଛି ଓଲଟ ବୃକ୍ଷ, ଦେଖିବା। ଆଉ ଓଲଟ ବୃକ୍ଷ ଦେଖି ଓଲଟ ବୃକ୍ଷ ଦର୍ଶନ କରିବା। ଓଲଟ ବୃକ୍ଷ ଦର୍ଶନ କଲେ ଆପଣଙ୍କୁ ବହୁତ ପୁଣ୍ୟ ଅର୍ଜନ ହେବ। ଆପଣ ବି ଗୋଟେ ଗୀତ ଥିଲା ଶୁଣିଥିବେ, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ଇଏ ହେଉଛି ସେଇ ଓଲଟ ବୃକ୍ଷ। ଚାଲନ୍ତୁ ଆମେ ଓଲଟ ବୃକ୍ଷ ଦର୍ଶନ କରିବା। ଆଉ ଯଦି ଆପଣ ସିଧାସଳଖ ଏଠିକି ଆସିକି ଦେଖିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଲୋକେସନ୍ ମାରିବା ଆବଶ୍ୟକ ନାହିଁ। ଆପଣଙ୍କୁ ପ୍ରଥମେ ଦେବଗଡ଼ ଟାଉନକୁ ଆସିବାକୁ ପଡ଼ିବ ଏବଂ ଟାଉନକୁ ପଶିଲା ବେଳେ ପ୍ରଥମେ ଆପଣ ଓଲଟ ବୃକ୍ଷ ଦର୍ଶନ କରିପାରିବେ। ଚାଲନ୍ତୁ ଆମେ ଓଲଟ ବୃକ୍ଷ ଦେଖିବା। ପତ୍ରଟା କେମିତିଆ ଦେଖନ୍ତୁ, ଓଲଟ ବୃକ୍ଷର ପତ୍ର, କଞ୍ଚା ପତ୍ର ବି ଅଛି। ନେଇଯିବା ସାଙ୍ଗରେ। ଭାଇ, ଏଇଠି ପାଚିଲା ପତ୍ର। 13 କିଲୋମିଟର କୈଳାସ। ଓହୋ, ପୁରା ଏନ୍ଏଚ୍ରେ ତ ପାହାଡ଼ ଉପରକୁ ପୁରା ଯିବାକୁ, ବାଇକ୍ ଯିବାକୁ ରାସ୍ତା ଅଛି। ଯୋଉଠି ଗଡ଼ ଅଛି ସେଟା କହିଲ କହନ୍ତି ଘର ଫର। ହଉ ହଉ। ଭାଇ ଆମର ପତ୍ର ନେଉଛନ୍ତି, ମୁଁ ବି ଆଣିଲି ପତ୍ର। ଦେଖନ୍ତୁ, ଇଏ ହେଉଛି ଓଲଟ ବୃକ୍ଷ, ଯାହାକି ଦେବଗଡ଼ ଜିଲ୍ଲାରେ ଅବସ୍ଥିତ।
ଓଲଟ ବୃକ୍ଷ ବାବଦରେ ମାଳିକାରେ ବର୍ଣ୍ଣିତ ଅଛି। କଳିଯୁଗରେ ଏହାର ବିଶେଷ ସ୍ଥାନ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଓଲଟ ବୃକ୍ଷ। ପୁରା ଓଲଟ ବୃକ୍ଷର ପୁରା ପାଖରେ ମୁଁ ଓଲଟ ବୃକ୍ଷର ପତ୍ର ବି ଆଣିଛି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ପୁଣି ଆମେ ଦେବଗଡ଼ରୁ ଆଗକୁ ସମ୍ବଲପୁର ଅଭିମୁଖେ ଯିବା। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ, ଅପେକ୍ଷା କରନ୍ତୁ।